କାଳ ରାତିର ଲାଲ ଚାନ୍ଦ ଆସି ସାରିଛି, ଆଉ ସେ ଚାନ୍ଦ ଲିଭିବା ଆଗରୁ ଯଦି ଅସୁର ସାଚିନୀ ସହିତ ବିବାହ ହେଇଯାଏ, ତାହେଲେ ତୋର ସେ ସିନ୍ଦୁର ଆଉ ତୋର ହେଇ ରହିବନି। ଯା, ତୋ ପାଖରେ ମାତ୍ର 2 ଘଣ୍ଟାର ସମୟ ଅଛି। ମୁଁ ତତେ ଗୋଟେ ସୁଯୋଗ ଦଉଛି, ଯା, ତୋ ଅଂଶକୁ ତୁ ଏଇ 2 ଘଣ୍ଟା ଭିତରେ ରକ୍ଷା କରିକି ଦେଖା।
ତୁ ବ୍ୟସ୍ତ ହଅନି, ଅଂଶକୁ ଖୋଜିବା ପାଇଁ 2 ଘଣ୍ଟାର ସମୟ ମୋ ପାଇଁ ବହୁତ। ମୁଁ ମୋ ପରିବାରର ଆଶୀର୍ବାଦ ଆଉ ସାଥ ସହିତ ମୁଁ ମୋ ସ୍ୱାମୀଙ୍କୁ ଫେରାଇ ଆଣିପାରିବି।
ଈଶାନୀ ଏକଦମ ଠିକ କହିଛି। ତା ପରିବାର ଆଉ ତା ଭୋଳାନାଥ ଥିବା ପର୍ଯ୍ୟନ୍ତ ତାର କାହାକୁ ବି ଡରିବା ଦରକାର ନାହିଁ। ସେ ନିଶ୍ଚୟ ଏ ପରୀକ୍ଷାରେ ସଫଳ ହେବ।
ପରିବାର ଆଶୀର୍ବାଦ, ସାଥ, ଏସବୁ ଯଦି ନ ରୁହେ, ଜୟ ମା ଚାମୁଣ୍ଡେ। ଆଜି ତୋ ସହିତ ତୋ ପରିବାର ବି ରହିବନି ଈଶାନୀ। ତୁ ଏକା ହିଁ ଏ ପରୀକ୍ଷାର ସାମ୍ନା କରିବୁ।
ମା, ଆଣ୍ଟି, ମା, ଆଣ୍ଟି, ମା, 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 ଆଣ୍ଟି।
ମନେ ରଖ ଈଶାନୀ, ମାତ୍ର 2 ଘଣ୍ଟା ତୋ ପାଖରେ। ପାରୁଛୁ ଯଦି ତୋ ପରିବାର ଆଉ ତୋ ସିନ୍ଦୁରକୁ ତୁ ରକ୍ଷା କରିକି ଦେଖା, ନହେଲେ ହାର ମାନିଯା ଆଉ ମୋ ପାଖକୁ ଫେରି ଆସ, ମୋର ହେଇଯା।
ହେ ଭୋଳାନାଥ, ଏସବୁ କଣ ହେଇଗଲା? ମୋ ପରିବାରକୁ ମୁଁ କୋଉଠି ପାଇବି? କେମିତି ଅଂଶକୁ ମୁଁ ଖୋଜିବି? ସେ ଦୁଷ୍ଟ ଶକ୍ତି ଠାରୁ ମୋ ପରିବାରକୁ ରକ୍ଷା କରିବାର ଉପାୟ କୁହ ପ୍ରଭୁ, ମତେ ସାହାଯ୍ୟ କର, ମତେ ସାହା।
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्ति लोभिनी। डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्ति लोभिनी। अवंती तू है तोतिनी तो भस्म लिप्त भूतनी, हाथ घात अक्षिनी तो मृत्यु की है वाहिनी। है डाकिनी तू डाकिनी, है डाकिनी तू सर्वनाशिनी। है डाकिनी तू डाकिनी, है डाकिनी तू सर्वनाशिनी।
ହେ ଭୋଳାନାଥ, ଆପଣ ତ ନିଜେ ଚାହୁଁଥିଲେ ଅଂଶ ଆଉ ଈଶାନୀର ବାହାଘର ହେଇଯାଉ ବୋଲି, ତାହେଲେ କେମିତି ଏ ଦୁଷ୍ଟ ଶକ୍ତି ଅଂଶକୁ ଈଶାନୀଠୁ ଛଡ଼େଇ ନେଲା ପ୍ରଭୁ? ହେ ଭୋଳାନାଥ, କେମିତି? ଯଦି ଅଂଶ ଆଉ ଈଶାନୀର ମିଳନ ନ ହୁଏ, ତାହେଲେ ଆପଣଙ୍କର ଏ ନାଗବଂଶ ସବୁଦିନ ପାଇଁ ଲୋପ ପାଇଯିବ ପ୍ରଭୁ, ଧ୍ୱଂସ ହେଇଯିବ। ଈଶାନୀ କେବଳ ଅଂଶ ପାଇଁ ଜନ୍ମ ନେଇଛି ପ୍ରଭୁ। ଆଉ ଯଦି ସେ ପିଶାଚିନୀ ସହିତ ଅଂଶର ବାହାଘର ହେଇଯାଏ, ତାହେଲେ ଆପଣଙ୍କ ଭକ୍ତମାନଙ୍କର ଆପଣଙ୍କ ଉପରେ ଭରସା ତୁଟିଯିବ ପ୍ରଭୁ, ଭରସା ତୁଟିଯିବ। ଆପଣ ଚାହିଁଲେ ଅଂଶକୁ ସେ ପିଶାଚିନୀ ପାଖରୁ ମୁକ୍ତ କରିପାରିବେ ପ୍ରଭୁ। ଈଶାନୀକୁ ରାସ୍ତା ଦେଖେଇବେ। ତାକୁ ଦୟା କରନ୍ତୁ ଭୋଳାନାଥ, ତାକୁ ବାଟ ଦେଖାନ୍ତୁ, ତାକୁ ସାହସ ଦିଅନ୍ତୁ।
ମନେ ରଖ ଈଶାନୀ, ମାତ୍ର 2 ଘଣ୍ଟା ତୋ ପାଖରେ। ପାରୁଛୁ ଯଦି ତୋ ପରିବାର ଆଉ ତୋ ସିନ୍ଦୁରକୁ ତୁ ରକ୍ଷା କରିକି ଦେଖା, ନହେଲେ ହାର ମାନିଯା ଆଉ ମୋ ପାଖକୁ ଫେରି ଆସ, ମୋର ହେଇଯା।
ତାମାନେ ସେ ପିଶାଚିନୀ ଅଂଶକୁ ନେଇ କୋଉ ଗୋଟେ ଘର ଭିତରକୁ ଯାଇଛି। ହେଲେ ସେ ଘର କୋଉଠି? ଏମିତି ଘର ତ ମୁଁ କେବେ ବି ଦେଖିନି। ହେଲେ ମତେ ସେ ଘର କୋଉଠି ମିଳିବ? ଧନ୍ୟବାଦ ଭୋଳାନାଥ, ତମେ ମତେ ସାହାଯ୍ୟ କଲ। ଆଜି ଯାଏ ତମେ ମତେ ସବୁବେଳେ ରାସ୍ତା ଦେଖେଇ ଆସିଛ, ମତେ ରକ୍ଷା କରିଛ। ହେଲେ ଆଜି ମୋ ପରିବାର ପାଇଁ ତମକୁ ସାହାଯ୍ୟ କରିବାକୁ ହବ। ମତେ ଏବେ ସାଚିନୀ ଆଉ ସେ ଦୁଷ୍ଟ ଶକ୍ତିକୁ ଅନ୍ତ କରିବାକୁ ହବ। ମୁଁ ଯିବି, ମୋ ଅଂଶ ଆଉ ମୋ ପରିବାରକୁ ମୁଁ ନିଶ୍ଚୟ ରକ୍ଷା କରିବି।
ତୋ ମନେ ଅଛି ତ ସାଚିନୀ, ଫେର କେମିତି ନବୁ?
ମା, ଆଣ୍ଟି, ମା। ମତେ କିଛି ବି କରିକି ଏ ନାଲ ଚାନ୍ଦ ପୁରା ହେବା ଆଗରୁ ଅଂଶଙ୍କ ପାଖରେ ପହଞ୍ଚିବାକୁ ହବ। ମୁଁ କେବେ ବି ସେମାନଙ୍କ ଉଦ୍ଦେଶ୍ୟ ପୁରା ହବାକୁ ଦେବିନି।
उर्वारुकमिव बन्धनात् मृत्युर्मोक्ष्यमामृतात्। ॐ सः जूं ॐ ॐ ॐ जूं सः।
ହେ ଭୋଳାନାଥ, ଆପଣଙ୍କ ଶକ୍ତି ଆଗରେ କୌଣସି ବି ଶୈତାନ ଶକ୍ତି କାମ କରେନି। ଯୁଗେ ଯୁଗେ ଧରି ଅଧର୍ମ ଆଗରେ ଧର୍ମର ଜୟ ହେଇଛି। ହେଲେ ଆଜି ସେ ପିଶାଚିନୀ ମୋ ଅଂଶକୁ ମୋ ପାଖରୁ ଛଡ଼େଇ ନେଇଯାଇଛି, ମୋ ପରିବାରକୁ ମୋ ପାଖରୁ ଦୂରେଇ ଦେଇଛି। ସେମାନଙ୍କୁ ରକ୍ଷା କରିବାକୁ ମୋତେ ସାହସ ଦିଅ। ମୁଁ କେମିତି ସେ ସାଚିନୀକୁ ପାଇବି?
ସେ କୋଉଠି ଅଛି? ମତେ ରାସ୍ତା ଦେଖାଅ। ମତେ ସାହାଯ୍ୟ କରନ୍ତୁ ଭୋଳାନାଥ, ମତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଭୋଳାନାଥ, ତମ ଆଶୀର୍ବାଦରୁ ମୁଁ ଏବେ ଅଂଶଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବି। ଏଇଟା କ'ଣ? ତାମାନେ ସେ ସାଜିନୀ ଅଂଶକୁ ଆଉ ପରିବାର ଲୋକକୁ ୟା ଭିତରେ ଆଣି ରଖିଛି। ହେ ଭୋଳାନାଥ, ମତେ ଏବେ ଜଲ୍ଦି ହିଁ କିଛି କରିବାକୁ ହବ, ନହେଲେ ସବୁ କିଛି ଶେଷ ହେଇଯିବ।
ଅଟକେଇବୁ? ହଁ, ମୁଁ ଅଟକେଇବି। ହଁ, ମୁଁ ଅଟକେଇବି ଆଉ ତୋ ପାଖରୁ ଅଂଶକୁ ନେଇଯିବି।
ତାହେଲେ ନେଇକି ଦେଖା, ମୁଁ ବି ଦେଖିବି ତୁ ଅଂଶକୁ ଏଠୁ କେମିତି ନଉଛୁ।
ଅଂଶ, ମତେ ଦେଖ, ମୁଁ ଈଶାନୀ। ଅଂଶ, ଦେଖ ମତେ। ତମର ମୋର ବାହାଘର ସରିଛି, ସେଠୁ ଫେରି ଆସ। ଅଂଶ, ତମେ ମତେ କଥା ଦେଇଥିଲ ମୋ ସହିତ ରହିବ ବୋଲି। ପ୍ଲିଜ ଅଂଶ, ଫେରି ଆସ।